ରାଜନଗର ପ୍ରଶାସନ। ସମୁଦ୍ର କୂଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ରରେ ଆଜି 144 ଧାରା ଜାରି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବା ବେଳେ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇଛି। ରାଜନଗରର ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରାଙ୍କ ଉପସ୍ଥିତିରେ ସେଠାରେ ନାଲି ପତାକା ଲଗାଯାଇ 144 ଧାରା ଜାରି କରାଯାଇଛି। ସମୁଦ୍ରରେ ଗାଧୋଇବା ଓ ସମୁଦ୍ର ମଧ୍ୟକୁ ପଶିବା ଉପରେ ବାରଣ ଜାରି କରାଯାଇଛି। ପେଣ୍ଠ ସମୁଦ୍ରର ବେଳାଭୂମିର ଚିତାଉକୂଳଠାରୁ ଦୋବନ୍ଦି ଯାଏ ଦୀର୍ଘ 1.5 କିଲୋମିଟର ବ୍ୟାପୀ ସମୁଦ୍ର ମଧ୍ୟରେ ପ୍ରବେଶ, ଗାଧୋଇବା ଉପରେ ଏକ କଟକଣା ଜାରି କରାଯାଇଥିବା ତହସିଲଦାର ଭୋଳାନାଥ ସେଠୀ ସୂଚନା ଦେଇଛନ୍ତି।
ସାର୍, ଯେଉଁ ଅଘଟଣ ଘଟିଛି ପର୍ଯ୍ୟଟନସ୍ଥଳୀ ଯେଉଁ ଆମର ପେଣ୍ଠରେ ଯେଉଁ ବେଳାଭୂମିରେ, ସେ ବିଷୟରେ ଆପଣ କ'ଣ କହିବେ? ତା ବିଷୟରେ ତତ୍ପରତା କ'ଣ ଆପଣ କରିଛନ୍ତି?
ପେଣ୍ଠ ସମୁଦ୍ର ଜଳରେ ପ୍ରବେଶ ନ କରିବା ପାଇଁ ଆମର ଚିତକୋଲା ଠାରୁ ଦୋବନ୍ଦି ପର୍ଯ୍ୟନ୍ତ ଯେଉଁ ଏରିଆରେ ଲୋକମାନେ ପଶି ନଦୀରେ ଗାଧୋଉଛନ୍ତି, ସେଥିପାଇଁ ସେ ଜାଗାକୁ 144 ଧାରା ଜାରି କରାଯାଇଅଛି ଏବଂ ସମସ୍ତ ଲୋକଙ୍କୁ ଆୱାରନେସ୍ ଯୋଗେ ଆମର ମାଇକି ପ୍ରଚାର କରାଯାଇ ଆୱାରନେସ୍ କରାଯାଉଅଛି। ଆଉ ସେଠାରେ ମଧ୍ୟ ପୋଷ୍ଟର ଲଗେଇ ଦିଆଯାଇଅଛି ଯେ ସମୁଦ୍ର ଜଳ ଭିତରକୁ ପ୍ରବେଶ ନିଷେଧ ଏବଂ ନିଷିଦ୍ଧାଞ୍ଚଳ ବୋଲି ପୋଷ୍ଟର ଦେଇଛୁ।
ସେ ଯେଉଁ ଯଦିଓ କେହିମାନେ ମାନେ ନିୟମକୁ ଉଲ୍ଲଂଘନ କରନ୍ତି, ସେ ବିଷୟରେ?
144 ଧାରାକୁ ପୋଲିସକି ମଧ୍ୟ ଆମେ ପୋଲିସ କି ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ଯଦି ସେ କେଉଁ ଯଦି କିଏ ଆଇନ ଅମାନ୍ୟ କରେ, ତେଣୁ ଆଇନ ଅମାନ୍ୟ ଅନୁଯାୟୀ ଦଣ୍ଡ ନିଶ୍ଚିତ ପାଇବ।
କେବେଠୁ କେତେ ଦିନ ପର୍ଯ୍ୟନ୍ତ ଏଇ
ଯେପର୍ଯ୍ୟନ୍ତ ଆମର ଉପରୁ ଜିଲ୍ଲା ପ୍ରଶାସନର କୌଣସି ନିର୍ଦ୍ଦେଶ ନ ଆସିଛି, ସେ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିଛି।
ସାର୍, ସେଠି ଯେଉଁ ଆଜି ଆମେ ଯାଇଥିଲୁ, ଯେଉଁ ଚିତକୋଲାଠୁ ଦୋବନ୍ଦି ପର୍ଯ୍ୟନ୍ତ ଲାଗିଥିଲା 144 ଧାରା, କିନ୍ତୁ ଆଜି ଯାହା ଦେଖିଲୁ ନିୟମ ଉଲ୍ଲଂଘନ ହେଇଛି କିଛି, ମାନେ ପର୍ଯ୍ୟଟକମାନେ ଯାଇକି ସେଠି ବୁଲାବୁଲି କରୁଛନ୍ତି ଏବଂ ସମୁଦ୍ରରେ ଗାଧୋଉଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମେ ତ ପୋଲିସ ସେଠି ଜଗେଇଛୁ, ନାଲି ପତାକା ମାରିଛୁ ଏବଂ ଆୱାରନେସ୍ କରୁଛୁ। ହେଲା, ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯଦି ସେମିତି କିଛି ଖିଲାପ କରିଥାନ୍ତି ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଚଳିତ ମାସରେ ମାତ୍ର 15 ଦିନ ଭିତରେ ପେଣ୍ଠ ସମୁଦ୍ରରେ ଗାଧୋଇବା ବେଳେ 2 ଜଣ ଇଞ୍ଜିନିୟର ଛାତ୍ର ଭାସିଯିବା ପରେ ପ୍ରଶାସନ ପକ୍ଷରୁ ତତ୍କାଳ ଏହି ପଦକ୍ଷେପ ନିଆଯାଇଛି। ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଗୁପ୍ତିଆ ଗ୍ରାମର 24 ବର୍ଷୀୟ ସତ୍ୟଜିତ ବାଇ, ଅବିରାମ ବାଇ ତାଙ୍କର 6 ଜଣ ସାଙ୍ଗଙ୍କ ସହ ପେଣ୍ଠ ସମୁଦ୍ର କୂଳକୁ ଚଳିତ ମାସ 15 ତାରିଖ ଦିନ ବୁଲିବାକୁ ଆସିଥିଲେ। ପେଣ୍ଠ ସମୁଦ୍ର କୂଳରେ ବଣଭୋଜି କରିବା ସହ ସମୁଦ୍ରରେ ଗାଧୋଇଥିଲେ। ଦିନ ପ୍ରାୟ 2 ଘଟିକା ସମୟରେ ସତ୍ୟଜିତ ଓ ଅନ୍ୟ 5 ଜଣ ସାଙ୍ଗଙ୍କ ସହ ଲହଡ଼ି ଭାଙ୍ଗୁଥିବା ବେଳେ ଉଚ୍ଚ ଲହଡ଼ି ଆସି ସତ୍ୟଜିତଙ୍କୁ ଭସାଇ ନେଇଥିଲା। ତାଙ୍କ ସାଙ୍ଗରେ ଅନ୍ୟ 5 ଜଣ ସାଙ୍ଗ ଗାଧୋଉଥିଲେ ମଧ୍ୟ ସତ୍ୟଜିତଙ୍କୁ ଉଦ୍ଧାର କରିପାରିନଥିଲେ। ଆଜି ସୁଦ୍ଧା ସତ୍ୟଜିତଙ୍କ କୌଣସି ଖବର ମିଳିପାରିନାହିଁ। ସେହିପରି ଚଳିତ ମାସ 1 ତାରିଖ ଦିନ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ଜରି ଓ ବାଙ୍ଗରା ଗାଁର 24 ବର୍ଷୀୟ ଗୌରବ ରଥ ପେଣ୍ଠ ସମୁଦ୍ର କୂଳକୁ ବୁଲି ଆସିଥିଲେ। ବହୁ ସମୟ ଧରି ଗାଧୋଇବା ପରେ ଓ ଲହଡ଼ି ଭାଙ୍ଗିବା ଯୋଗୁଁ ଦୁର୍ବଳ ହୋଇପଡ଼ିଥିଲେ। ଲହଡ଼ି ଭାଙ୍ଗିବା ସମୟରେ ଗୌରବଙ୍କୁ ଲହଡ଼ି ଭସାଇ ନେଇଥିଲା। 2 ତାରିଖ ଦିନ ଗୌରବ ରଥଙ୍କର ମୃତ୍ୟୁଦେହ ମିଳିଥିଲା। ପେଣ୍ଠ ସମୁଦ୍ର କୂଳକୁ ଦୀର୍ଘ ବର୍ଷ ଧରି ପର୍ଯ୍ୟଟକମାନେ ଆସୁଛନ୍ତି, ମାତ୍ର କେବେ ଅଘଟଣ ଘଟିନଥିବା ବେଳେ ଗତ 15 ତାରିଖ ମଧ୍ୟରେ ଦୁଇ ଦୁଇଟି ଅଘଟଣ ଯୋଗୁଁ ପ୍ରଶାସନର କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। ବଡ଼ କଥା ହେଲା, ପେଣ୍ଠ ସମୁଦ୍ର କୂଳକୁ ବଣଭୋଜି କରିବା ଓ ଗାଧୋଇବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। ବିଶେଷ କରି ଯୁବପିଢ଼ି ଅଧିକ ସଂଖ୍ୟାରେ ଆସୁଛନ୍ତି।
ସମୁଦ୍ରରେ ଉଚ୍ଚ ଲହଡ଼ି ହେଉଥିବା ବେଳେ ଲହଡ଼ିର କରେଣ୍ଟ ରହୁଛି, ଲହଡ଼ି ମଧ୍ୟରେ କରେଣ୍ଟ ରହୁଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଠାରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ସମୁଦ୍ରର କେତେ ଦୂର ଯାଏ ଯାଇହେବ ସେ ନେଇ କୌଣସି ସୂଚନା ଫଳକ ନାହିଁ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନଥିଲେ ମଧ୍ୟ ଭିତରକନିକା ଅପେକ୍ଷା ପେଣ୍ଠକୁ ଅଧିକ ସଂଖ୍ୟାର ପର୍ଯ୍ୟଟକ ଆସିଥାନ୍ତି। ପ୍ରତିଦିନ ପ୍ରାୟ 1000ରୁ ଅଧିକ ପର୍ଯ୍ୟଟକ ପେଣ୍ଠ ବେଳାଭୂମିରେ ବୁଲିବା ସହ ସମୁଦ୍ରରେ ଗାଧୋଇଥାନ୍ତି। ପେଣ୍ଠକୁ ପ୍ରତିଦିନ ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପେଣ୍ଠ ସମୁଦ୍ର କୂଳରେ ଲାଇଫ୍ ବୟ ଓ ଲାଇଫ୍ ଗାର୍ଡର ବ୍ୟବସ୍ଥା ଦୂରର କଥା, ସୂଚନା ଫଳକ ନିଆଯାଇନଥିବାରୁ ଚଳିତ ମାସରେ ଦୁଇଟି ଅଘଟଣ ଘଟିଲା ବୋଲି ଅଭିଯୋଗ ହୋଇଛି। ରାଜନଗର ପ୍ରଶାସନ ପେଣ୍ଠ ସମୁଦ୍ର ପ୍ରତି କେତେ ସଚେତନ ହେଉଛନ୍ତି ଏବଂ ପେଣ୍ଠ ସମୁଦ୍ର କୂଳକୁ କେବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳୁଛି ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ପେଣ୍ଠ ରାଜନଗର ବ୍ଲକର ପେଣ୍ଠ ବେଳାଭୂମି ସ୍ଥଳରେ ଏଠି ଏକ 2 ଦିନ ତଳେ ରବିବାର ଦିନ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ରବିବାର ଦିନ ଅପରାହ୍ନରେ ସତ୍ୟଜିତ ବାଇତ ଓରଫ ଅନିଲ ସାଙ୍ଗମାନଙ୍କ ସହ ପେଣ୍ଠ ବେଳାଭୂମିକୁ ବୁଲିବାକୁ ଆସିଥିଲେ। ଗାଧୋଇବା ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ସମୁଦ୍ରର ସ୍ରୋତ ତାଙ୍କୁ ଭିତରକୁ ଟାଣି ନେଇଥିଲା। ଗତ 2 ଦିନ ହେଲାଣି, କିନ୍ତୁ ତାଙ୍କର ଡେଡ଼୍ ବଡ଼ି ମିଳିନଥିଲା। ଏଥିପ୍ରତି ଆଜି ସକାଳ ଭୋର 5ଟାରେ ମତ୍ସ୍ୟଜୀବୀମାନେ ସମୁଦ୍ରରେ ତାଙ୍କ ଡେଡ଼୍ ବଡ଼ି ଦେଖି ସୂଚନା ରାଜନଗର ପୋଲିସ ଷ୍ଟେସନକୁ ସୂଚନା ଦେଇଥିଲେ। ସକାଳୁ ପ୍ରହରା ଦେଉଛି ଏଠୁ, କିନ୍ତୁ ତାଙ୍କର କିଛି ସନ୍ଧାନ, ଯେହେତୁ ନଦୀର ସ୍ରୋତ, ସମୁଦ୍ରର ସ୍ରୋତ ଜୋର ରହିଛି, ସେଥିପ୍ରତି ଡେଡ଼୍ ବଡ଼ି କେଉଁ ଦିଗକୁ ମୋଡ଼ ନେଇଛି ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ଏଠି ଗୋଟେ ରାଜନଗର ପ୍ରଶାସନକୁ ଗୋଟେ ପେଣ୍ଠ ବେଳାଭୂମିଠୁ ବାମ ପାର୍ଶ୍ୱକୁ 144, 144 ଜାରି ହେଇଛି। ଆଉ ଗୋଟେ ପାଖକୁ ସମ୍ପୂର୍ଣ୍ଣ ଭାବରେ ଆଗ ଭଳି ବିଲକୁଲ ଛଡ଼ାଯାଇଛି ଯେ ଏଥିପ୍ରତି ଲୋକମାନେ ଯେ ଆସୁଛନ୍ତି ବୁଲିବା ପାଇଁ ଏଠାକୁ, ସେମାନେ ଜାଣିପାରୁନାହାନ୍ତି। ଏଠି ବି କିଛି ସୂଚନାମୂଳକ କିଛି ବୋର୍ଡ଼ ଲଗାଯାଇ ନାହିଁ। ଯେହେତୁ ଲୋକ ଆସୁଛନ୍ତି, ଖୋଲ ଖୋଲା ଭାବରେ ଫିଷ୍ଟି କରୁଛନ୍ତି, ମଦ ପିଉଛନ୍ତି, ବୁଲୁଛନ୍ତି। ଦେଖିବା ଏଥିପ୍ରତି କେବେ ରାଜନଗର ପ୍ରଶାସନ ନଜର ପଡ଼ୁଛି, ତାଙ୍କ ସହିତ ଆମେ ପଚାରି ବୁଝିବା।
ପେଣ୍ଠ ବେଳାଭୂମିରେ ନିଖୋଜ ଅଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନା, ଆମେ ତ ଗ୍ରାମବାସୀ ବହୁତ ଦୁଃଖିତ। ଆମେ ବହୁତ ଖୋଜିଛୁ ତାକୁ, ତ ପାଉନାହୁଁ। ତାପରେ ସିଏ ତାଙ୍କ ଗାଁର ଲୋକ ବି ପ୍ରତ୍ୟେକ ଲୋକ ଆସି ଖୋଜୁଛନ୍ତି, ପାଉନାହାନ୍ତି। ତ ବହୁତ ଦୁଃଖର କଥା। କିନ୍ତୁ ଏଠି ପ୍ରଶାସନ ଯେଉଁ ବ୍ୟବସ୍ଥା ଏଠି କରୁଚିନି, କିଛି ଲାଭ ବି ନାହିଁ। ଯେଉଁ 144 ଧାରା ଲାଗୁ କଲେ, ଲୋକ ତ ଏବେ ଫିଷ୍ଟି ହେଉଛି, ଗାଧଉଚିନି, ବୁଲୁଚିନି, ଚାଲିଛି, ମଦ ପିଆ ଚାଲିଛି। ଆଉ
144 ଧାରା କେବେଠୁ ଲାଗୁ ହେଲା?
କାଲିଠୁ ଲାଗୁ, କାଲି ପ୍ରଚାର କରୁଥିଲେ।
ଆଜ୍ଞା, ଯେଉଁ ଆପଣଙ୍କର ପେଣ୍ଠର ବେଳାଭୂମିରେ ଇଏ ପ୍ରଥମ ଘଟଣା ନା ପୂର୍ବରୁ କିଛି ଘଟିଛି?
ନା, ପୂର୍ବରୁ କିଛି ହେଇନି। ଏଇ ତ ପ୍ରଥମ ପହିଲା ପାଖରୁ ଆରମ୍ଭ ହେଇଛି। ଆଉ ଦୁଇଟି
ସତ୍ୟଜିତ ଭାଇଙ୍କର ପ୍ରଥମ ଘଟଣା ନା ପୂର୍ବରୁ ନା କିଛି ହେଇଛି?
ନା, ତା ପୂର୍ବରୁ ପହିଲା ଦିନ ହେଇଥିଲା, ନଭେମ୍ବର ପହିଲା ଦିନ।
ପହିଲା ପରଠୁ ସରକାର ବା ପ୍ରଶାସନର ତତ୍ପରତା ପେଣ୍ଠ ବେଳାଭୂମି ନେଇ କ'ଣ ଥିଲା?
କିଛି ନଥିଲା, କିଛି ନଥିଲା। ଏବେ ଆଜି କାଲିଠାରୁ କ'ଣ ପୋଲିସ ଷ୍ଟାଫ୍ ଆସୁଛନ୍ତି, ଆଉ ପ୍ରଶାସନ କିଛି ଇଏ ନାହିଁ। ତାକୁ ଆସି ଖାଲି କ'ଣ ଗୋଟେ ପତାକା ମାରିଦିଆଯାଇଛି, 144 ଧାରା ଲାଗୁ ହେଲା। କିନ୍ତୁ ଏଠି ତ ଲୋକ କେହି ନାହାନ୍ତି, ପ୍ରଶାସନର ତ ଫାଙ୍କା। ଲୋକ ତ ଗାଧଉଛନ୍ତି, ଫିଷ୍ଟି ହେଉଛି, ଗାଧଉଛନ୍ତି, ମଦ ଖାଉଛନ୍ତି, ବୁଲୁଛନ୍ତି, ସବୁ ଚାଲିଛି। ପ୍ରଶାସନ ଏଠି କ'ଣ କରୁଛି? ଗୋଟେ କି ବୋର୍ଡ଼ ବି ଏପର୍ଯ୍ୟନ୍ତ ମରା ହେଇପାରିଲା ନାହିଁ। ଆଚ୍ଛା, ତାପରେ ଗୋଟିଏ ପଟ ଯେଉଁଠୁ ଡାକିଲେ କାଲି ଚିତ୍ତକୋଲାଠୁ ଦୋବନ୍ଦି ପର୍ଯ୍ୟନ୍ତ, କିନ୍ତୁ ଚିତ୍ତକୋଲାରୁ ପେଣ୍ଠ ପର୍ଯ୍ୟନ୍ତ ଲାଗୁ ହେଇଛି, ଏପର୍ଯ୍ୟନ୍ତ ବନ୍ଦ। ପେଣ୍ଠଠୁ ଦୋବନ୍ଦି ଇଏ ଫାଙ୍କା, ଆଧାରେ ଲୋକ ଗାଧୁଆ ପାଧୁଆ ଫିଷ୍ଟି ଭଲ ମନ୍ଦ ସବୁ ଚାଲିଛି।
ଯେଉଁ ପ୍ରଶାସନ ଲଗେଇଛନ୍ତି, 144 ଲଗେଇଛନ୍ତି, ଏପଟକୁ ଆମର ଲଗେଇଛନ୍ତି, ଚିତ୍ତକୋଲା ସାଇଡ଼୍ ଲଗେଇ ଦେଇଛନ୍ତି, ଏପଟକୁ ଦୋବନ୍ଦି ସାଇଡ଼୍ ଲଗେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଷ୍ଟାର୍ଟ ହେଇନି। ଏପଟକୁ ପିଲା ଗାଧଉଛନ୍ତି, ଫିଷ୍ଟି ବି ଯାଉଛନ୍ତି, ମଦ ବି ପିଉଛନ୍ତି, ଏପଟରେ କିଛି ବି କାର୍ଯ୍ୟାନୁଷ୍ଠାନ ଷ୍ଟାର୍ଟ ହେଇନି।
ରାଜନଗରରୁ ମାଧବ ସ୍ୱାଇଁ और ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।